ଲେଖାଶ୍ରୀ ସାମନ୍ତରାୟ ବିଜୁ ଜନତା ଦଳର କେତେ ନିନ୍ଦା କରୁଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ରହି କେତେ ପ୍ରକାର ସୋସିଆଲ ମିଡ଼ିଆରେ ସେ ଏକ ପ୍ରକାର ଗୋଟେ ଟ୍ରେଣ୍ଡ ପାଲଟି ଯାଇଥିଲେ।
ହଁ ସାର୍, ନିଶ୍ଚିନ୍ତ।
କିନ୍ତୁ ସେଇ ଭାରତୀୟ ଜନତା ପାର୍ଟିକି ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ମିଶିବା ପରେ ତାଙ୍କର mood of talking, style of talking ପୁରା ଚେଞ୍ଜ ହେଇଯାଇଛି। ପୁଣି ଭାରତୀୟ ଜନତା ପାର୍ଟିର ନିନ୍ଦା କରୁଛନ୍ତି ଆଉ ବିଜୁ ଜନତା ଦଳର ପ୍ରଶଂସା କରୁଛନ୍ତି। ଆମ ଜଗତସିଂହପୁରରେ ବି ସମାନ ଅବସ୍ଥା ହେଇଛି।
କ'ଣ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମ୍ନାକୁ ଆସିଛନ୍ତି ଜଣେ ନିର୍ଭୀକ ନିରପେକ୍ଷ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ। ବର୍ତ୍ତମାନ ଦେଖିବା ସେ କାହିଁକି ଆଜି ରାଜନୀତିକୁ ପାଦ ଦେଲେ ଆଉ କ'ଣ ତାଙ୍କର ଜନତାଙ୍କ ପାଖରେ ମୁଦ୍ଦା ରହିଛି। ସାର୍, ଆପଣ କାହିଁକି ଆଜି ସାମ୍ବାଦିକରୁ ରାଜନୀତିକୁ ଓହ୍ଲେଇଛନ୍ତି ସ୍ୱାଧୀନ ଭାବରେ, କ'ଣ କହିବେ?
ସର୍ବପ୍ରଥମେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ମୁଁ ନମସ୍କାର ଜଣାଇବି। ଆପଣଙ୍କ ପ୍ରଶ୍ନ ଯେ ଜଣେ ସାମ୍ବାଦିକ ହୋଇ ସାମ୍ବାଦିକ ବୃତ୍ତିରୁ ରାଜନୀତିକି ହଠାତ୍ କାହିଁକି ଓହ୍ଲେଇଲେ?
କାହିଁକି
ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ଦଳ ବା ରାଜନୈତିକ ନେତା ସମସ୍ତେ ହେଉଛନ୍ତି ବହୁରୂପୀ ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅ କ'ଣ ସେଟା ଆପଣ ଜାଣିଛନ୍ତି।
ଆଜ୍ଞା?
ସାରା ଓଡ଼ିଶାରେ ତା ମଧ୍ୟ ପରିଲକ୍ଷିତ ହୋଇଛି। ପ୍ରତ୍ୟେକ ଦଳରେ ତିନିଟି ଯେଉଁ ପ୍ରମୁଖ ଦଳ ରହିଛି, ବିଜେପି, ବିଜେଡ଼ି, କଂଗ୍ରେସ, ପ୍ରତ୍ୟେକ ଦଳରେ ବର୍ତ୍ତମାନ ଦଳଡିଆଁ ଏକ ପ୍ରକାର ଗୋଟେ ଟ୍ରେଣ୍ଡ ପାଲଟିଛି। ଯେଉଁ ଦଳର ନେତା ଆଜି ଗୋଟିଏ ଦଳକୁ ପ୍ରଶଂସା କରୁଥିଲେ, ଅନ୍ୟ ଦଳର ଦୁର୍ଗୁଣ ଗାଉଥିଲେ, ରାତି ପାଇଲେ ସେଟା ଚେଞ୍ଜ ହେଇଯାଉଛି। ସେ ପୁଣି ନୂଆ ଦଳର ପ୍ରଶଂସା କରିବା ଆଉ ପୂର୍ବତନ ଦଳର ନିନ୍ଦା କରିବା ଆରମ୍ଭ କରିଦେଉଛନ୍ତି। ଆପଣ
ଏଇଠି ସାର୍ ଗୋଟେ କୋଶ୍ଚିନ୍, କାହିଁକି ସାର୍ ସେ ଏମିତି କରୁଛନ୍ତି ଗରିବମାନଙ୍କ ସାର୍, ଗରିବମାନଙ୍କ ସହିତ କାହିଁକି ଏମିତି ଲୁଚକାଳି ଖେଳ କରୁଛନ୍ତି?
ଗରିବମାନଙ୍କ ସହିତ ନୁହଁ, ସେ ସମସ୍ତଙ୍କ ସହିତ ଖେଳୁଛନ୍ତି, ସମସ୍ତଙ୍କ ଭୋଟରମାନଙ୍କ ଭାବନା ସହିତ ଖେଳୁଛନ୍ତି। ଭୋଟରମାନଙ୍କ ସେମାନଙ୍କ ଧାରଣା ଯେ ଆମେ ଏପରି ନେତା, ଆମେ ଯେଉଁ ଦଳକୁ ଗଲେ ବି ଆମ ସହିତ ଭୋଟରମାନେ ଗୋଡ଼େଇବେ। ତେଣୁ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭୁଲ। ବର୍ତ୍ତମାନ କେବଳ ରାଜନୀତି ସ୍ୱାର୍ଥ କୈନ୍ଦ୍ରିକ, କ୍ଷମତା କୈନ୍ଦ୍ରିକ। ସେମାନଙ୍କର କ୍ଷମତା ପାଇଁ, ନିଜସ୍ୱ ସ୍ୱାର୍ଥ ପାଇଁ ସେ ମାସକୁ 3 ଥର ବି ଦଳ ବଦଳାଇ ପାରନ୍ତି। ତେଣୁ ଏଠି ପ୍ରମାଣ ଆପଣମାନେ ଓଡ଼ିଶାରେ ଏଇ ଯେଉଁ ନିର୍ବାଚନୀ ବାତାବରଣ, ଚଳିତ ସାଧାରଣ ନିର୍ବାଚନ ପାଇଁ ଆପଣ ଅନେକ ଉଦାହରଣ ଦେଖି ସାରିବେଣି। ଏଠି ଗୋଟେ ପ୍ରମୁଖ ଉଦାହରଣ ଦେଖନ୍ତୁ, ଅନେକ ଉଦାହରଣ ତ ଅଛି, ଆମ ଜଗତସିଂହପୁରରେ ବି ଅଛି। ଏଠି ପ୍ରମୁଖ ଉଦାହରଣ ଦେଖନ୍ତୁ, ଲେଖାଶ୍ରୀ ସାମନ୍ତରାୟ ବିଜୁ ଜନତା ଦଳର କେତେ ନିନ୍ଦା କରୁଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ରହି କେତେ ପ୍ରକାର ସୋସିଆଲ ମିଡ଼ିଆରେ ସେ ଏକ ପ୍ରକାର ଗୋଟେ ଟ୍ରେଣ୍ଡ ପାଲଟି ଯାଇଥିଲେ।
ହଁ ସାର୍, ନିଶ୍ଚିନ୍ତ।
କିନ୍ତୁ ସେଇ ଭାରତୀୟ ଜନତା ପାର୍ଟିକି ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ମିଶିବା ପରେ ତାଙ୍କର mood of talking, style of talking ପୁରା ଚେଞ୍ଜ ହେଇଯାଇଛି। ପୁଣି ଭାରତୀୟ ଜନତା ପାର୍ଟିର ନିନ୍ଦା କରୁଛନ୍ତି ଆଉ ବିଜୁ ଜନତା ଦଳର ପ୍ରଶଂସା କରୁଛନ୍ତି। ଆମ ଜଗତସିଂହପୁରରେ ବି ସମାନ ଅବସ୍ଥା ହେଇଛି।
କ'ଣ ଆର ମୁଖ୍ୟ କାରଣ କ'ଣ ହେଇଥାଇପାରିବ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ, କ୍ଷମତା କୈନ୍ଦ୍ରିକ, ସ୍ୱାର୍ଥ କୈନ୍ଦ୍ରିକ ରାଜନୀତି। ନିଜର ସ୍ୱାର୍ଥ, ନିଜର କ୍ଷମତା ଦରକାର।
କେବଳ ସ୍ୱାର୍ଥ ପାଇଁ।
ଭୋଟରମାନେ ବଳି ପଡ଼ିଗଲେ ତାଙ୍କର କିଛି ଯାଏ ଆସେ ନାହିଁ। ତେଣୁ ମୁଁ ସାମ୍ବାଦିକତା ବୃତ୍ତି ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ରହିବା ପରେ ନିର୍ଭୀକ ନିରପେକ୍ଷ ଭାବରେ ଅସହାୟ ଦଳିତ ପୀଡ଼ିତ ଲୋକମାନଙ୍କର ସାହାଯ୍ୟ କରିଛି, ବିଭିନ୍ନ ଗାଁ ଗଣ୍ଡାର ସମସ୍ୟାକୁ ଖବର ମାଧ୍ୟମରେ ପ୍ରସାରଣ କରିଛି,
ନିଶ୍ଚିନ୍ତ ଆମେ ସାର୍ ଦେଖିଛୁ, ବହୁତ ସମୟରେ ବି ଦେଖିଛୁ ଆପଣଙ୍କ ସେବା।
ସରକାରଙ୍କର ଏବଂ ପ୍ରଶାସନ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛି। ଏସବୁ କରିବା ଭିତରେ କେବେ ରାଜନୀତିକୁ ଓହ୍ଲାଇବା ପାଇଁ ମୋ ଚିନ୍ତାଧାରା ବି ନଥିଲା। ତେଣୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ରାଜନୀତିରେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସ୍ଥିର କରିଛି। ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବି। ଯଦି ଜଗତସିଂହପୁର ଭୋଟରମାନେ ଚାହାନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ମୁଁ ଆଜି ଯେଉଁଭଳି ଭାବରେ ଲୋକଙ୍କ ସେବା କରିପାରୁଛି, ମୋ ହାତ ମୁଠା ଆହୁରି ଟାଣ ହେବ ଏବଂ ଅଧିକ ମାତ୍ରାରେ ମୁଁ ସେ ଲୋକ ସେବା କରିପାରିବି। ତେଣୁ ଏଇସବୁ ଚିନ୍ତାଧାରାକୁ ନେଇ ନିର୍ବାଚନକୁ ଓହ୍ଲାଇବା ପାଇଁ ମୁଁ ସ୍ଥିର କରିଛି।
ଆମେ ଦେଖୁଛୁ ଏତେ ଏତେ ବଡ଼ ରାଜନେତା ଅଛନ୍ତି, ଆପଣ କ'ଣ ଭାବି ପାରୁଛନ୍ତି କି ଏଇ ଏତେ ଏତେ ବଡ଼ ରାଜନେତା ଅଛନ୍ତି, ତାଙ୍କ କବଳରୁ କେବେ ଜିତି ପାରିବେ ବୋଲି?
ଦେଖନ୍ତୁ, ଆପଣ ଯଦି କହିବେ ସେମାନଙ୍କ ପାଖରେ କ୍ଷମତା ବଳ ଆଉ ଅର୍ଥ ବଳ ଅଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ ସେ ନିର୍ବାଚନ ଲଢ଼ିପାରିବିନି ବା ସେମାନଙ୍କ ସହିତ କଣ୍ଟେଷ୍ଟ କରିପାରିବି ନାହିଁ।
ନିଶ୍ଚିତ ଅଛି।
କିନ୍ତୁ ନିର୍ବାଚନ ଲଢ଼ିବାର ବା ଲୋକଙ୍କ ଆସ୍ଥାଭାଜନ ହେବାର ମୂଳ ଲକ୍ଷ୍ୟ ପଇସା ନୁହେଁ ବା ମୂଳ ପିଣ୍ଡ ପଇସା ଅର୍ଥ ହିଁ ନୁହେଁ। ଯଦି ଆପଣ କହିବେ ଯେ ଏତେ ଏତେ ବଡ଼ ପାର୍ଟି ଅଛନ୍ତି, ତାଙ୍କ ସାଙ୍ଗେ ଲଢ଼ିପାରିବି କି ନାହିଁ, ଜିତିବି କି ନାହିଁ, ଜିତିବା ହାରିବା ଆଜ୍ଞା ଗୋଟେ ଅଲଗା ପ୍ରକାର ଜିନିଷ। ତେନ୍ଦୁଲକର ପରି ବେଷ୍ଟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ସେ ମଧ୍ୟ ଜିରୋରେ ଆଉଟ୍ ହେଇଛନ୍ତି, ହେଇନାହାନ୍ତି କେବେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଇଛନ୍ତି। ତିନି ତିନିଟି ପ୍ରମୁଖ ଦଳ ଆମ ଓଡ଼ିଶାରେ ଅଛନ୍ତି, ବିଜେପି, ବିଜେଡ଼ି ଆଉ କଂଗ୍ରେସ। ତିନିଟି ଦଳରୁ ମଧ୍ୟ ପ୍ରାର୍ଥୀ ଦିଆଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ସମସ୍ତେ କ'ଣ ବିଜୟ କରୁଛନ୍ତି?
ନାଇଁ ନାଇଁ।
ଜଣେ ବିଜୟ କରୁଛି, ଆଉ ଦୁଇ ଜଣ ତ ହାରୁଛନ୍ତି।
ତେଣୁ ଯଦି ଦଳୀୟ ପ୍ରାର୍ଥୀ ହାରିପାରୁଛନ୍ତି, ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ହାରିବା କିଛି, ହାରିବା ଜିତିବା ବଡ଼ କଥା ନାହିଁ କି ମୁଁ ମଧ୍ୟ କାହାକୁ ବାଧ୍ୟ କରିବି ନାହିଁ ଯେ ମୋତେ ଭୋଟ ଦିଅ ବୋଲି। ମୋର ଗୋଟିଏ ମୁଦ୍ଦା ରହିବ, ଯାହାକୁ ବି ଭୋଟ ଦିଅନ୍ତୁ, ସେ ଆପଣଙ୍କ ସାଥିରେ 5 ବର୍ଷ ରୁହନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆପଣଙ୍କ ସୁଖ ଦୁଃଖରେ 5 ବର୍ଷ ଯାଏ ସାଥ ଦିଅନ୍ତୁ। ପ୍ରତିଶ୍ରୁତି ଦେବେ, ନିର୍ବାଚନ ସରିଯିବ, ବିଧାୟକ ହେଇଯିବେ, ତାପରେ ତାଙ୍କ ଚାରିପଟରେ ଥିବେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଠିକାଦାର, କିଛି କୁଜି ନେତା, କିଛି ଶିଳ୍ପପତି, ଆଉ କିଛି ସରକାରୀ ଅଧିକାରୀ।
ଯାହାକୁ କହନ୍ତି କୁଜି ନେତା,
ଯେଉଁମାନଙ୍କୁ
ବହୁତ କ୍ଷେତ୍ରରେ ସାର୍ ଦେଖିଛୁ ଏମିତି କୁଜି ନେତାମାନେ ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଗରିବ ଗୁରାଙ୍କର ଜିନିଷ ବି ହଡ଼ପ କରି ଆମେ ଦେଖିଛୁ। କ'ଣ କହିବେ?
ସେଇମାନଙ୍କୁ ଧରିକିରି ନେତା ମହାଶୟ ବୁଲୁଥିବେ, ଆଉ ଯେଉଁମାନଙ୍କ ପାଖରେ ଠିଆ ହେଇ ଭୋଟ ଭିକ୍ଷା କରି ଜିତିଥିଲେ ସେମାନଙ୍କୁ ଭୁଲି ଯାଇଥିବେ। ସାଧାରଣ ଜନତାଟିଏ ନେତାଙ୍କୁ ଦେଖା କରିବା ତ ଦୂରର କଥା, ନେତାଙ୍କ ଛାଇ ମଧ୍ୟ ମାଡ଼ି ପାରିବ ନାହିଁ।
ତା ଦୁଆର ମଧ୍ୟରେ ଛିଡ଼ା ହେବା ତାଙ୍କ କ୍ଷମତା ଏବେ ଆସି ଦୁଆର ମୁହଁରେ ଭିକ୍ଷା ମାଗୁଛନ୍ତି, ଆମକୁ ଖଣ୍ଡେ ଭୋଟ ଦିଅ, ବ୍ରାଣ୍ଡେଡ଼ ନେତାମାନେ।
ନା, ସେ କ୍ଷମତା ବି ରହିବ। ତେଣୁ ଏଇସବୁ ଜିନିଷକୁ ଭିତ୍ତି କରି, ଏଇସବୁ ଜିନିଷକୁ ଚିନ୍ତା କରି, ମୁଁ ଗୋଟିଏ ଗରିବ ପରିବାରରୁ ଜନ୍ମ ହୋଇଛି, ଜୀବନ ସାରା ଦାରିଦ୍ରତା ସହିତ ସଂଘର୍ଷ କରିଛି, ଏବେ ମଧ୍ୟ କରୁଛି ଏବଂ ଗରିବ ଦୁଃଖୀ ଏମାନଙ୍କର ଯନ୍ତ୍ରଣାକୁ ବହୁତ ନିକଟରୁ ଦେଖିଛି ଆଉ ଅନୁଭବ କରିଛି। ସେଇ ଗରିବମାନଙ୍କ ପାଇଁ, ସେଇ ଦୁଃଖୀମାନଙ୍କ ପାଇଁ, ସେ ଅସହାୟମାନଙ୍କ ପାଇଁ, ସେଇ ସାଧାରଣ ଜନତାମାନଙ୍କ ପାଇଁ ଏ ସେବା ମନୋବଳକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ମୁଁ ଆଜି ରାଜନୀତି ମଇଦାନକୁ ଓହ୍ଲେଇଛି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟରଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଯଦି ସେମାନଙ୍କର ମୋ ଉପରେ ଆସ୍ଥା କରନ୍ତି, ତେବେ ନିଶ୍ଚିତ ଭାବରେ ମୋ ହାତ ମୁଠା ଆହୁରି ଟାଣ ହେବ ଏବଂ ମୋ ସେବା ମନୋବୃତ୍ତି ବା ସେବା ବଳଟି ଆଉ ଟିକେ ବଢ଼ିପାରିବ। ଯଦି ବି ନ କରନ୍ତି, ତଥାପି ମଧ୍ୟ ଜଣେ ସାମ୍ବାଦିକ ହିସାବରେ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଛି ଆଉ ରହିବି ମଧ୍ୟ।
ଶେଷରେ ଏଠି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କ'ଣ ସାଥେ ମୁଦ୍ଦା ରଖିବେ?
ମୁଦ୍ଦା ଏତିକି ରଖିବି, ମୁଦ୍ଦା ତ ଅନେକ ଅଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଅଛି। ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା ଅଛି, ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି, ଯୋଗ୍ୟ ହିତାଧିକାରୀ ପାଲ ତଳେ ଜୀବନ ବିତାଉଛନ୍ତି, ତା ମଧ୍ୟ ଅଛି। ଏ ସବୁ ଘଟଣା ମୁଁ ଖାଲି କହୁନି, ଆମେ ଖବର ମାଧ୍ୟମରେ ପରିବେଷଣ ମଧ୍ୟ କରିଛୁ। ତେଣୁ ଏସବୁ ଅନେକ ମୁଦ୍ଦାକୁ ଛାଡ଼ନ୍ତୁ, ମୁଁ କେବଳ ଏତିକି କହିବି, ପ୍ରତ୍ୟେକ ଜନତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ତାଙ୍କର ନ୍ୟାଯ୍ୟ ଅଧିକାର କିପରି ପାଇପାରିବେ, ତାଙ୍କର ମୌଳିକ ଅଧିକାର କିପରି ପାଇପାରିବେ, ସେଥିପାଇଁ ମୋ ଲଢ଼େଇ ଜାରି ରହିବ। ଏବଂ ଜଗତସିଂହପୁରର ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ମ୍ୟୁନିସିପାଲିଟିର କିପରି ଭାବରେ ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ଏସବୁ ପ୍ରତି ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି ଏବଂ ସାଧାରଣ ଭୋଟର ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିବେ, ସେମାନଙ୍କୁ ନେଇ ସେମାନଙ୍କ ପରାମର୍ଶ ଅନୁସାରେ 5 ବର୍ଷ ପର୍ଯ୍ୟନ୍ତ କାମ କରିବାକୁ ପ୍ରତିଶ୍ରୁତି ଦେବି।
ନିଶ୍ଚିତ ଶୁଣିପାରୁଥିଲେ ଜଗତସିଂହପୁର ବିଧାନସଭା ଆସନରୁ ଲଢ଼ୁଥିବା ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ, ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ କ'ଣ କହୁଥିଲେ ତାଙ୍କର ଉପସ୍ଥାପନାରେ ଦେଖିବା। ଏଇ ଯେଉଁ ମୁଦ୍ଦା ରଖିଛନ୍ତି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ, ଲୋକମାନେ କେତେ ଦୂର ସଚେତନ ହେଇକିରି ଆସ୍ଥା ରଖିକିରି ପ୍ରକଟ କରି ସ୍ୱାଧୀନ ପ୍ରାର୍ଥୀ ନନ୍ଦ ସାର୍ଙ୍କ ଉପରେ କି ଆମର ଏଇ ଅଞ୍ଚଳର ସୁନାମଧନ୍ୟ ସାମ୍ବାଦିକ ଏବଂ ସମାଜସେବା ଆଜି ରାତିଦିନ ଏକାଠି କରି ନିଜକୁ ଉତ୍ସର୍ଗିତ କରି ମଣିଷଙ୍କ କ୍ଷେତ୍ରରେ ନିଜକୁ ସମର୍ପଣ କରିଦିଏ, ସିଏ ତାଙ୍କ ମୁଦ୍ଦା ରଖିଛନ୍ତି ଜଗତସିଂହବାସୀଙ୍କ ସେବା କରିବା ପାଇଁ। ଆଗାମୀ ନିର୍ବାଚନ ଦେଖିବା ବାକି ରହିଲା। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହ ଜଗତସିଂହପୁରରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ.in।